ଏଇ ଡିଜାଇନଟା ଟିକେ ଦେଖିଲେ।
ହଁ, ଏଇ ଗୋଲାପ ଫୁଲ ଡିଜାଇନଟା ବଢ଼ିଆ ଲାଗୁଛି। ଆରେ, ସହର ସାରା ଜାଣିବା ଦରକାର ଯେ 10,000 ଗୋଲାପ ଫୁଲରେ ସଜା ହେଇଛି।
ମା, ତା ପାଖ ଡିଜାଇନଟା ବି ଭଲ ଲାଗୁଛି।
ଅର୍ଚ୍ଚନା, ସବୁ ଡିଜାଇନ ଭଲ ଲାଗୁଛି, ହେଲେ ଆମ ଖାନଦାନକୁ ସୁଟ୍ କଲା ଭଳିଆ ଡିଜାଇନଟେ କରିବା ଦରକାର ନା।
ଦେଖନ୍ତୁ, ଆମେମାନେ ଏମିତି ବି କରିପାରିବା। ଏଣ୍ଟ୍ରାନ୍ସକୁ ପୁରା ଗୋଲାପ ଫୁଲରେ ସଜେଇ ପାରିବା, କାହିଁକିନା ଯେତେବେଳେ ଗେଷ୍ଟମାନଙ୍କୁ welcome କରାଯିବ, ସେମାନଙ୍କ ନଜର ଗୋଲାପ ଫୁଲ ଉପରେ ପଡ଼ିବ। ଆଉ ଯେତେବେଳେ ବରଯାତ୍ରୀ ଆସିବେ, ସେମାନେ ବି ସେ ଗୋଲାପ ଫୁଲ ପାଖରେ ଯାଇ ଫଟୋ ଉଠେଇବେ। ଡାଇନିଂ ହଲ୍କୁ ଗେଣ୍ଡୁ ଫୁଲରେ ସଜେଇବା, କାହିଁକିନା ଗେଷ୍ଟମାନଙ୍କର ଧ୍ୟାନ କେବଳ ଖାଇବା ଉପରେ ଥାଏ, ସଜାସଜି ଉପରେ ନୁହଁ।
ତମ ସଜେସନ୍ ମୋତେ ଠିକ୍ ଲାଗୁଛି। ମା, ବଣିଆର ଫୋନ୍ ଆସୁଛି, ମୁଁ ଟିକେ କଥା ହେଇ ଆସୁଛି।
ମା, କ୍ୟାଟରିଂ ବାଲା ଆସିଗଲେଣି। ଆସ। ଆରେ, ଜଲ୍ଦି ଆସ। ମା, ସେମାନେ ସେଟଅପ୍ କୋଉଠି ଲଗେଇବେ?
ଆରେ, ଆମ ଲନ୍ରେ।
ଆଚ୍ଛା।
ଦିନେଶ।
ଆଜ୍ଞା ମା।
ତମେ କୁଆଡ଼େ ଯାଉଛ? ଇଏ ହେଉଛନ୍ତି ଇଭେଣ୍ଟ ପ୍ଲାନର, ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ଯା, ତମେ ତମ କାମରେ ଲାଗିଯାଅ।
ଲନ୍ଟା କୋଉଠି?
ଏଇପଟେ, ଏଇପଟେ, ଏଇପଟେ।
ଆସନ୍ତୁ।
ହଁ, ସେପଟେ, ସେପଟେ, ସେପଟେ। ମା, ଆପଣ ଯେଉଁ ଲିଷ୍ଟ ଦେଇଥିଲେ ସବୁ ନେଇ ଆସିଛି, ଆଉ ସେ ବାହାର ଷ୍ଟୋର ରୁମ୍ ରଖିଦେଇଛି।
ଭଲ କରିଛ। ସବୁ ଆସିଛି ବୋଲି ଅର୍ଣ୍ଣବକୁ ଟିକେ ଫୋନ୍ କରି ଜଣେଇ ଦିଅ। ବାକି ରହିଲା ଇନଭିଟେସନ୍ କାର୍ଡ଼ ଦେବା।
ମା, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁ, ସେସବୁ ଦାୟିତ୍ୱ ମୋର। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି।
ଭାଇ, ଆପଣମାନେ କାମ ସେଇଠୁ ଆରମ୍ଭ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଆରେ ରୁହ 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 ରୁହ, ତମମାନେ ସବୁ ସିଆଡ଼େ କୁଆଡ଼େ ଯାଉଛ? ମୁଁ କହିବି ରୋଷେଇ କୋଉଠି ହବ। ଏଇ କର୍ଣ୍ଣରରେ ରୋଷେଇ ହବ, ଯା।
କିନ୍ତୁ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
କହିଲି ନା, ମୁଁ ଯୋଉଠି କହିବି ସେଇଠି ରୋଷେଇ ହବ, ବାସ୍। ଏ ମା, ଏମାନେ ସବୁ ମତେ କ'ଣ ଭାବିଛନ୍ତି କି? ପିଲାମାନେ ଯାଅ ଯାଅ, ସେଇଠି ରୋଷେଇ କର, ଯାଅ।
ଭାଇମାନେ, ସେପଟକୁ ଚାଲନ୍ତୁ। ଭାଇ, ତମକୁ ଯୋଉ ମେନୁ ଦିଆଯାଇଛି, ସବୁ କିଛି ପରଫେକ୍ଟ ହବା ଦରକାର।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମେ ସବୁବେଳେ ପଟ୍ଟନାୟକ ମିଷ୍ଟାନ୍ନ ଭଣ୍ଡାର ପାଇଁ କାମ କରୁଛୁ।
ଠିକ୍ ଅଛି, ଯେମିତି କିଛି ବି ଅସୁବିଧା ନ ହୁଏ।
ଆଜ୍ଞା ମ୍ୟାଡ଼ାମ୍।
ଦେଖନ୍ତୁ, ପଛପଟରେ ଇଲେକ୍ଟ୍ରିକ୍ ବୋର୍ଡ ଅଛି, ଆପଣମାନେ ଟିକେ ଦେଖିକି କାମ କରିବେ।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ।
ମୁଁ ଯାଉଛି ପରି ଦିଦିଙ୍କୁ ଏଠି କ'ଣ କ'ଣ ହେଉଛି ଜଣେଇଦେବି, ହୁଏତ ସେ କିଛି ବେଟର ଆଇଡ଼ିଆ ଦେଇପାରନ୍ତି।
ଆରେ ଭାଇ, ଚିନି କାଇଁ?
ବୋଧେ ଗାଡ଼ିରେ ରହିଗଲା।
ଗାଡ଼ିରେ ଚିନି ଅଛି, ଚିନି ନେଇକି ଆସିବ ଆଉ ବାକି ସବୁ ଜିନିଷ ନେଇକି ଆସିବ। ତେଲ ଗରମ ହେବା ଭିତରେ ମୁଁ ସବୁ ଜିନିଷ ଚେକ୍ ଚାକ୍ କରିଦିଏ। ଏ, କିଏ କୋଉଠି ଅଛ? ଏ, କିଏ କୋଉଠି ଅଛ? ଆରେ, ଇଲେକ୍ଟ୍ରିକ୍ ବୋର୍ଡ଼ ନିଆଁ ଲାଗିଲାଣି।
ଏଇ ଘର ଭିତରକୁ ପଳେଇଲି, ବାହାରକୁ ଯିବାକୁ ବାଟ କୁଆଡ଼େ?
ନା, ଏଇଟା ଭଲ ଲାଗୁନି। ୱାଓ, ଏଇ ମେହେନ୍ଦି ଡିଜାଇନଟା ବହୁତ ସୁନ୍ଦର ହେଇଛି। ହଁ, ୱାଓ, ମୁଁ ଏଇ ମେହେନ୍ଦି ଡିଜାଇନଟା କରିବି, ବହୁତ ସୁନ୍ଦର ହେଇଛି। ୱାଓ।
ଯାଇକି ଦେଖେ ସେମାନେ କ'ଣ କାମ କରୁଛନ୍ତି।
How dare you! ମତେ ଧକ୍କା ଦବା ପାଇଁ ତମର ସାହସ ହେଲା କେମିତି? ମୁଁ ତମକୁ ଛାଡ଼ିବିନି।
ନିଆଁ, ନିଆଁ! କିଏ କୋଉଠି ଅଛ, ଆସ।
ନିଆଁ? ଆରେ, ଏଠି ନିଆଁ କେମିତି ଲାଗିଲା? ପରଦାରେ ବି ନିଆଁ ଲାଗିଗଲାଣି।
ନିଆଁ, ନିଆଁ! କିଏ କୋଉଠି ଅଛ, ଆସ। ନିଆଁ, ନିଆଁ, ନିଆଁ! କିଏ କୋଉଠି ଅଛ, ଆସ।
ହେ ଭଗବାନ! ଆରେ, କିଏ କୋଉଠି ଅଛ, ଆସ, ନିଆଁ ଲିଭାଅ। ଅର୍ଣ୍ଣବ, ଦିନେଶ, ଆରେ କୋଉଠି ଅଛ, ଶୀଘ୍ର ଆସ। ଆରେ ଆରେ, ନିଆଁ ଲାଗିଯାଇଛି।
ଆରେ ଆରେ, କିଏ କୋଉଠି ଅଛ? ଫାୟାର ଏକ୍ସଟିଂଗୁଇସର ନେଇକି ଆସ ଜଲ୍ଦି।
ଆରେ, ଆଗେ ମେନ୍ ସୁଇଚ୍ ଅଫ୍ କର।
ଆରେ, ଶୀଘ୍ର କେହି କିଛି କର, ନିଆଁ ଜୋରେ ଜଳୁଛି, ଚାରିଆଡ଼େ ନିଆଁ ଲାଗିଯିବ।
ହେ ଭଗବାନ, ଏ ନିଆଁ ବଢି ଚାଲିଛି। ଆରେ ଦିନେଶ, ଅର୍ଣ୍ଣବ, କିଛି କର।
ଆରେ ଝିଅ, ଝିଅ, ତୁ ସାଇଡ୍ ହ। ଆରେ ସାଇଡ୍ ହ, ନହେଲେ ତୋ ଉପରେ ନିଆଁ ପଡ଼ିଯିବ। ଇଏ କୋଉ ଭଳିଆ ଝିଅଟେ, ସାଇଡ୍ ହଉନି କଣ ପାଇଁ? ଆରେ ଝିଅ, ତ ଶୁଭା ଯାଉଛି କି ନାହିଁ? ଆରେ ସାଇଡ୍ ହ।
ଆରେ, ସେଠୁ ସାଇଡ୍ ହୁଅ। ଓ ହ୍ୟାଲୋ।
ଆରେ, ତମ ଉପରେ ନିଆଁ ପଡ଼ିଯିବ, ସେଟା ସାଇଡ୍ ହୁଅ।
ହେ ଭଗବାନ!
ପବନରେ ଆଜି ଖାଲି ତୋ ଦେହର ବାସ୍ନା, ଡାକି ଡାକି ନେଇଯାଏ ତୋ ବାଟରେ ସିନା।
ଏ ବାଟ ଆଜି କାଇଁ ଲାଗେ ଚିହ୍ନା ଚିହ୍ନା। ସ୍ୱୟଂ, ତମ ଦି ଜଣଙ୍କର କିଛି ହେଇନି ତ?
ହଁ ମା।
ସ୍ୱୟଂ, ଆରେ ଶୀଘ୍ର ନିଆଁ ଲିଭା, ନହେଲେ ଘର ସାରା ନିଆଁ ଲାଗିଯିବ।
ହଁ ଜେଜେମା।
ସ୍ୱୟଂ, ଜଲ୍ଦି ଯାଇକି ଫାୟାର ଏକ୍ସଟିଂଗୁଇସର ନେଇକି ଆ, ଯା।
ହଁ ଡାଡ।
ଆବେ ହେ, ଆବେ ସେଠି ଲୁଚୁଛୁ କ'ଣ? ଏଡ଼ା ଏଡ଼ା।
ଏ ନିଆଁ ଏଠି କେମିତି ଲାଗିଲା?
ବାବୁ, ସେ ତେଲ କଡ଼େଇରେ ନିଆଁ ଲାଗିଗଲା।
ସେ କଡ଼େଇ ସେଠି କେମିତି ଗଲା?
କହ, ଚୁପ୍ ରହିଲୁ କାହିଁକି?
ମୁଁ ସେ ଜଳନ୍ତା କଡ଼େଇକୁ ବାହାରକୁ ନେଇ ଯାଉଥିଲି, ହାତରୁ ଖସି ପଡ଼ିଲା।
ଆଚ୍ଛା, ତତେ ଏଠି ମିଠା ବନେଇବା ପାଇଁ ପରମିଶନ କିଏ ଦେଲା?
ଆରେ କହୁନୁ।
ଆରେ କହୁନୁ କ'ଣ ପାଇଁ? ଏଠି ମିଠା ବନେଇବା ପାଇଁ ପରମିଶନ ତତେ ଦେଲା କିଏ?
ତତେ କ'ଣ ଶୁଣା ଯାଉନି?
ଆରେ ତତେ କ'ଣ ଆମମାନଙ୍କ କଥା ଶୁଣା ଯାଉନି? ତତେ ଏଠି ଗ୍ୟାସ୍ ଲଗେଇବା ପାଇଁ ପରମିଶନ ଦେଲା କିଏ? ହୁ?
ତୁ କ'ଣ ଭାବି କ୍ୟାଟରିଂ ବାଲାକୁ ସେଠି ଗ୍ୟାସ୍ ଲଗେଇବା ପାଇଁ ପରମିଶନ ଦେଲୁ? କହ। ତୁ ଜାଣିଛୁ ତୋରି ପାଇଁ ଏ ଘରଟା ପୁରା ଜଳି ଯାଇଥାନ୍ତା। ବାହାଘରର ଖୁସି ବାସି ପୁରା ଶୋକରେ ପରିଣତ ହେଇଯାଇଥାନ୍ତା। ଏବେ ତୁ ଯୋଉ ଜାଗାରେ ଠିଆ ହେଇଥିଲୁ ସେଠି ତୋ ଉପରେ ନିଆଁ ପଡ଼ି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ଆମେ ସମସ୍ତେ ଜେଲ୍ ଯାଇଥାନ୍ତୁ।
ଓ ଗଡ୍, ମାନେ ମୁଁ ଗୋଟେ କଥା ବୁଝିପାରୁନି, ତମର କ'ଣ ପୁରା ଖାନଦାନ ଚୋର ନା କ'ଣ?
ଗୋଟେ ସେକେଣ୍ଡ, ତମେ ସେଇ ଝିଅ ନା ତମ ଭାଇ ମନ୍ଦିର ଦାନହୁଣ୍ଡିରୁ ଚୋରି କରିଥିଲା ଆଉ ତମ ମୁଣ୍ଡ ସେ ଦାନହୁଣ୍ଡିର ରଡ୍ରେ ଫସି ଯାଇଥିଲା?
ସ୍ୱୟଂ, ତୁ ଏ ଚୋରଣୀକୁ ଘରୁ ଚୋରି କରିବା ପାଇଁ ଆଣିଛୁ?
ନାଇଁ ନାଇଁ, ମୁଁ ଚୋରି କରିନି। ଦାନ ହୁଣ୍ଡିରୁ ମୋ ଭାଇ ଯୋଉ ଟଙ୍କା ଚୋରି କରିଥିଲା, ମୁଁ ପୁଣି ନେଇ ସେ ଟଙ୍କାକୁ ଦାନ ହୁଣ୍ଡିରେ ରଖିଦେଇଛି।
ହେଲେ କ୍ୟାଟରିଂ ବାଲାଙ୍କୁ ସେଠି ଗ୍ୟାସ୍ ଚୁଲା ଲଗାଇବା ପାଇଁ କିଏ କହିଲା? ମୁଁ ତ ସୁନିତା ଭାଉଜଙ୍କୁ ମନା କରି ଆସିଥିଲି, ହେଲେ ସେ କୁଆଡ଼େ ଗଲେ?
ମତେ ଯାହା ଲାଗୁଛି ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ। ଆସି କ'ଣ କହିଲୁ, ତୁ ଗୋଟେ ଇଭେଣ୍ଟ ପ୍ଲାନର?
ମା, ତମେ ଶାନ୍ତ ହୁଅ। ସ୍ୱୟଂ, ଇଭେଣ୍ଟ ପ୍ଲାନର ଖୋଜିବା ପାଇଁ ତତେ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତୁ ଗୋଟେ ଏମିତି ପିଲାକୁ ଦାୟିତ୍ୱ କେମିତି ଦେଇପାରିଲୁ ଯାହାର ଇଭେଣ୍ଟ ବାବଦରେ କୌଣସି ଜ୍ଞାନ ନାହିଁ?
ଡାଡ୍, ମୁଁ
ଅର୍ଣ୍ଣବ, ଏଥିରେ ସ୍ୱୟଂର କ'ଣ ଭୁଲ? ତାକୁ କାହିଁକି ଗାଳି ଦଉଛୁ? ଏସବୁ ଭୁଲ ହେଉଛି ୟାଙ୍କ କମ୍ପାନୀର। ନୂଆ ପିଲାକୁ କାମକୁ ପଠେଇଛନ୍ତି ଯାହାକୁ କାମର କ ଅକ୍ଷର ଜଣା ନାହିଁ। ଆରେ ମୁଁ ପ୍ରଥମରୁ କହିଛି ଯେ ଏ ଝିଅ ଆମ କାମ ପାଇଁ ଠିକ୍ ନୁହେଁ, ହେଲେ ଅର୍ଚ୍ଚନା କହିଲା ଏ ଝିଅ କାମ ପାରିବ। ଆରେ ଏବେ ତ ମୋର ସୁନା ଘରଟାକୁ ଜାଳିକି ପାଉଁଶ କରିଦେଇଥାନ୍ତା। ବାସ୍, ତୁ ହଉଛୁ ଗୋଟେ ବେଷ୍ଟ ଇଭେଣ୍ଟ ପ୍ଲାନର। ତୋର କାମ ସରିଗଲା, ତୁ ଏଥର ଚୁପଚାପ ଏଠୁ ଚାଲିଯା।
ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ ମତେ ବାସ୍ ଆଉ ଗୋଟେ ସୁଯୋଗ ଦିଅନ୍ତୁ।
ନାଇଁ, ତୋର ଏ ଭୁଲ ପାଇଁ ନା ତତେ କ୍ଷମା ମିଳିବ ନା ସୁଯୋଗ। ପଟ୍ଟନାୟକ ଖାନଦାନରେ ଭୁଲ ପାଇଁ କୌଣସି ସ୍ଥାନ ନାହିଁ। ତୁ ମୋ ନାତୁଣୀ ବାହାଘରରେ କିଛି ବି କାମ କରିବୁନି।
ତୁ ଏଠୁ ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା। ଆଉଟ୍।
ପରି ଦିଦି କେତେ ବିଶ୍ୱାସରେ ମୋତେ ଏଠିକୁ ପଠେଇଥିଲେ, ହେଲେ ମୁଁ ତାଙ୍କ କାମ ଖରାପ କରିଦେଲି, ତାଙ୍କ ନାଁକୁ ବି ତଳେ ପକେଇଦେଲି। ସେ ଏ କାମ ପାଇଁ ବହୁତ ଖୁସି ଥିଲେ।
ଭାଉଜ, ଭାଉଜ, ଭାଉଜ,
ଏ ମା, ଅର୍ଚ୍ଚନା, କଣ ହେଲା?
ଘରେ ଏତେ ବଡ଼ ଘଟଣା ଘଟିଗଲାଣି, କିନ୍ତୁ ତମେ ଏଠି ବସି ବସି ଆଇସ୍କ୍ରିମ୍ ଖାଉଛ।
ଏ ମା, ଅର୍ଚ୍ଚନା, କଣ ହେଇଛି? ଏତେ କମ ସମୟ ଭିତରେ କଣ ଘଟଣା ଘଟିଗଲା? ମୁଁ ତ ଏଠି ଗୀତ ଶୁଣି ଶୁଣି ମଜାରେ ଆଇସ୍କ୍ରିମ ଖାଉଛି।
କ୍ୟାଟରିଂ ବାଲା ଯେଉଁ ମିଠା ବନେଇବା ପାଇଁ ଆସିଥିଲେ, ତାଙ୍କୁ ଚୁଲା ଲଗେଇବା ପାଇଁ ତମେ କୋଉଠି କହିଥିଲ?
ସେଇଠି ଯୋଉଠି ତମେ କହିଥିଲ।
ମୁଁ ଯୋଉଠି କହିଥିଲି ସେଇଠି ତ?
ହୁଁ, ବିଲକୁଲ।
ଠିକ୍ ଅଛି, ଚାଲିଲେ ଦେଖିବ ମୋତେ।
ଚାଲୁନ, ଚାଲ ଆସ। ଆରେ ଟିକେ ରୁହ। ଅର୍ଚ୍ଚନା, କଣ ହେଲା ତ କୁହ, କଣ ହେଇଛି ଯେ?
ଦେଖ, ମୁଁ ତମକୁ କୋଉ ଜାଗାରେ ଚୁଲା ଲଗେଇବାକୁ କହିଥିଲି?
ଏଇଠି ତ। ଏ ମା, ଏସବୁ କେମିତି ହେଲା? ଏଠି କଣ ନିଆଁ ଲାଗିଥିଲା?
ଭାଉଜ, ମୁଁ ତମକୁ ଯୋଉ ଜାଗାରେ ଚୁଲା ଲଗେଇବାକୁ ମନା କରିଥିଲି, ତମେ ଠିକ୍ ସେଇ ଜାଗାରେ ଚୁଲା ଲଗେଇବାକୁ କହିଛ। ଏଇଟା ମୋର ହିଁ ଭୁଲ, ମତେ ତମକୁ ଏ କାମ ଦବାର ହିଁ ନଥିଲା।
ନା ନା ଅର୍ଚ୍ଚନା, ସେ ଝିଅ ବି ମତେ ଏଠି ଚୁଲା ଲଗେଇବା ପାଇଁ ମନା କରୁଥିଲା, ମୁଁ ହିଁ ତାକୁ ଏଠି ଲଗେଇବା ପାଇଁ କହିଥିଲି।
ଦୋଷ କିଏ କରିଛି, ଦଣ୍ଡ କିଏ ପାଉଛି ତମେ ଜାଣିଛ? କେବଳ ତମ ପାଇଁ ସେ ଝିଅ ମାଙ୍କ ପାଖରୁ ବହୁତ ଗାଳି ଶୁଣିଛି।
ଭଲ ହେଇଛି ସେ ଗାଳି ଶୁଣିଛି, ଜେଜେମା ଏକଦମ ଠିକ ଡିସିସନ ନେଇଛନ୍ତି।
ସଙ୍ଗୀତା, କାହା ବିରୁଦ୍ଧରେ କ'ଣ ଏମିତି କୁହାଯାଏ? ସେ ଝିଅ ବିନା ଦୋଷରେ ମାଙ୍କଠୁ ଗାଳି ଶୁଣିଛି। ଆରେ, ତୋ ହାତ କ'ଣ ହେଲା?
ସବୁ ତାରି ପାଇଁ। ସିଏ ମତେ ଏତେ ଜୋରେ ଧକ୍କା ଦେଲେ ଯେ ମୁଁ ପଡ଼ିଗଲି, ଆଉ ମୋ ହାତ ବି ଖଣ୍ଡିଆ ହେଇଗଲା।
ଏ ମା, ତାର ଏତେ ସାହସ, ମୋ ଭାଣିଜୀକୁ ସେ ଧକ୍କା ମାରିଛି।
ଭାଉଜ, ତମେ ଚୁପ୍ ରୁହ। ଏସବୁ ଯାହା କିଛି ବି ହେଇଛି ତମ ପାଇଁ ହେଇଛି। ସଙ୍ଗୀତା, ସେ ତତେ ଧକ୍କା କାହିଁକି ମାରିବ?
ମୁଁ କେମିତି ଜାଣିବି ମମି, ମୋ ହାତ ବହୁତ ଜୋରେ ପେନ୍ ହଉଛି।
ଠିକ୍ ଅଛି, ମତେ କହିଲୁ ସେ ତତେ କୋଉ ଜାଗାରେ ଧକ୍କା ମାରିଲା?
ମୁଁ ଆସ ଦେଖଉଛି। ମୁଁ ଫୋନରେ ମେହେନ୍ଦି ଡିଜାଇନ ଦେଖୁଥିଲି, ସେ ସିଧା ଆସିଲା ମତେ ଧକ୍କା ମାରିଲା। ମୁଁ ଏଇଠି ଠିଆ। ଝୁମର,
ଏ ରସି ତ ନିଆଁ ଜଳିକି ଛିଣ୍ଡିଛି, ତାମାନେ ଏଠି ବି ନିଆଁ ଲାଗିଥିଲା।
ଓ ଗଡ୍, ତାମାନେ ସିଏ ମତେ ଝୁମରରୁ ବଞ୍ଚେଇବା ପାଇଁ ଧକ୍କା ମାରିଥିଲେ। ମମି, ଯଦି ଏ ଝୁମର ମୋ ଉପରେ ପଡ଼ିଥାନ୍ତା ତାହେଲେ ହୁଏତ ମୋ ଜୀବନ ଚାଲି ଯାଇଥାନ୍ତା।
ତୁ ଗୋଟେ ଦିନ ବି ମ୍ୟାନେଜ କରିପାରିଲୁନି?
ପରି ଦିଦି, ମୋତେ କ୍ଷମା କରିଦେବ। ମୁଁ ଜାଣିନଥିଲି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ ବୋଲି।
ତୋର ଭୁଲ ଏଇଆ ଯେ ତୋ ମୁଣ୍ଡରେ ବୁଦ୍ଧି ନାହିଁ, ଗୋବର ଅଛି ଗୋବର। ମୋ ପରୀର ଏତେ ଦିନର ଚେଷ୍ଟାକୁ ତୁ ଆଜି ବର୍ବାଦ କରିଦେଲୁ, ତାର ସବୁ ଆଶାକୁ ତୁ ମାଟିରେ ମିଶାଇ ଦେଲୁ। ଅପା, ମୋ ପରୀକୁ ପଟ୍ଟନାୟକ ଖାନଦାନରୁ ମ୍ୟାରେଜ ପାର୍ଟି ପାଇଁ କଣ୍ଟ୍ରାକ୍ଟ ମିଳିଥିଲା, ଆଉ ତମ ନାତୁଣୀ ପାଇଁ ସେ ସବୁ ବର୍ବାଦ ହେଇଗଲା। ଏ କଣ୍ଟ୍ରାକ୍ଟ ମୋ ପରୀକୁ ଭଲ ପ୍ରଫିଟ୍ ଦେଇଥାନ୍ତା, ହେଲେ ତାର ଭୁଲ ଏଇଆ ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଦେଲା।
ମା ପ୍ଲିଜ,
ଏଠି ଗୁଡ଼ିଆକୁ ଦୋଷ ଦେଇକି କିଛି ବି ଲାଭ ନାହିଁ, କାହିଁକି ନା ସେ ମ୍ୟାଟରରେ ତାର ନଲେଜ କମ୍। ସେ ଚେଷ୍ଟା କରୁଛି, ସେଇଟା ହିଁ ବଡ଼ କଥା।
ତୁ ଚୁପ୍ ରହ ବିକାଶ। ତୁ ଏମାନଙ୍କୁ ଚିହ୍ନିନୁ। ଏମାନଙ୍କର ବସିକି ମାଗଣାରେ ଖାଇବାର ଅଭ୍ୟାସ ହେଇଗଲାଣି।
ଚନ୍ଦିତା,
ଭଲ୍ୟୁମ କମ ଅପା। ତମର ଏ ରାଗ ସେତେବେଳେ ଦେଖେଇବ ଯେତେବେଳେ ଘର ଚଳେଇବା ପାଇଁ ଟଙ୍କା ଦବ, ଟଙ୍କା।
ମତେ ଆଜି ଏସବୁ ଏ ଗୁଡ଼ିଆ ପାଇଁ ଶୁଣିବାକୁ ପଡୁଛି। ସେ ବୋଧେ ରାଣ ଖାଇଛି, ମତେ ସବୁବେଳେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବ।
ଜେଜେମା।
ନେଧ, ମାର ମତେ ଚପଲରେ, ମାର ମାର।
ନାଇଁ ଜେଜେମା, ଜେଜେମା, ଜେଜେମା ଛାଡ଼।
ମାରୁନୁ, ମାର ମତେ ଚପଲରେ।
ରହିଯାଅ ଜେଜେମା।
କାହିଁକି ରହିବି? ହଁ, କାହିଁକି ରହିବି? କାହିଁକି ଚୁପ୍ ରହିବି ଗୁଡ଼ିଆ? ତୁ ଆଉ କ'ଣ ବାକି ରଖିଛୁ? ମୋ ପୁଅକୁ ତ ମୋଠୁ ଛଡ଼େଇ ନେଲୁ, ଆଉ ତୋରି ପାଇଁ ଆଜି ଆମ ଖାନଦାନ ମାଟିରେ ମିଶିଗଲା। ଆଉ ତୋରି ପାଇଁ ଛନ୍ଦିତା ଠାରୁ ମତେ ଏତେ କଥା ଶୁଣିବାକୁ ପଡ଼ିଲା, ଆଉ ତୋରି ପାଇଁ ଛନ୍ଦିତା ପାଖରୁ ମତେ ଅପମାନ ସହିବାକୁ ପଡୁଛି। ମାର ମାର ମତେ କହୁଛି ପରା,
ନାଇଁ ଜେଜେମା, ଜେଜେମା ରୁହ, ପ୍ଲିଜ ଜେଜେମା ରୁହ।
ମାର ମତେ ଚପଲରେ ମାର, ମାର ମତେ, ମାର ପରା କହୁଛି, ମାର ମାର କହୁଛି, ମାର।
ନାଇଁ ନାଇଁ ଜେଜେମା, ପ୍ଲିଜ ଜେଜେମା ରୁହ। ଜେଜେମା ନାଇଁ, ପ୍ଲିଜ ନାଇଁ, ନାଇଁ ଜେଜେମା, ଛାଡ଼।
ଆରେ କଣ ହଉଛି?
ନାଇଁ ନାଇଁ ଜେଜେମା,
ମାର ମତେ, ଛାଡ଼ ତାକୁ।
ମମି, ମମି ପ୍ଲିଜ ଛାଡ଼।
ନାଇଁ
ନାଇଁ ମା,
ଜେଜେମା ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ରହିଯା କହୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।